ତମେ ସିନା ତାକୁ ମୋ ମନର ଭ୍ରମ ବୋଲି କହୁଛ ଜେଜେ, କିନ୍ତୁ ମୁଁ ଜାଣିଛି ମୋ ଦିବ୍ୟ ବାବୁ ବିପଦରେ। ସେ ଘର ଛାଡ଼ି ଆସିବା ମୋର ଉଚିତ ନଥିଲା। ସେ ଘରୁ ବାହାରି ଆସି ମୁଁ ବହୁତ ବଡ଼ ଭୁଲ କରିଛି।
ଭୁଲ ତ ତୁ କରିଛୁ ମା, କାହାକୁ କିଛି ନ ଜଣେଇ ସେ ଘରୁ ଚାଲି ଆସିବାଟା ତୋର ଉଚିତ ନଥିଲା। ତାପରେ ବି ଯଦି ମା ତତେ ଏଠିକି ନେଇ ଆସିଛି, ତାହେଲେ ତା ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ ଯାହା ବି ଥାଉ ନା କାହିଁକି ଜେଜେ, ମୁଁ କିନ୍ତୁ ମୋ ଦିବ୍ୟ ବାବୁଙ୍କୁ ସେ ଲୋକମାନଙ୍କ ପାଖରୁ କେମିତି ବଞ୍ଚେଇବି ସେଇ ଚିନ୍ତା ମତେ ଘାରି ବୁଲୁଛି।
ମା ଦକ୍ଷିଣକାଳୀ ଅଛନ୍ତି ଲୋ ମା, ତୁ କାହିଁ ଚିନ୍ତା କରୁଛୁ? ସିଏ ତୋ ଦିବ୍ୟ ବାବୁଙ୍କୁ ନିଶ୍ଚୟ ରକ୍ଷା କରିବେ। ଶୁଣୁ, ଆଗକୁ ମକର ସଂକ୍ରାନ୍ତି ଆସୁଛି, ଆଉ ମଠର ସବୁଠୁ ବଡ଼ ପର୍ବ ହେଲା ମକର ସଂକ୍ରାନ୍ତି। ମୋର ଭାରି ଇଚ୍ଛା ତୁ ତୋ ନିଜ ହାତରେ ମକର ଚାଉଳ ତିଆରି କରି ଏଠି ସବୁ ଭକ୍ତମାନଙ୍କୁ ବାଣ୍ଟିବୁ। ମନକୁ ଶାନ୍ତ ରଖ ଲୋ ମା, ସବୁ କିଛି ତାରି ଉପରେ ଛାଡ଼ିଦେ।
ମାଲୋ, ଏବେ ତୁ ହିଁ ମୋ ଦିବ୍ୟ ବାବୁଙ୍କ ରକ୍ଷା କର ମା, ତୁ ହିଁ ମୋ ଦିବ୍ୟ ବାବୁଙ୍କ ରକ୍ଷା କର।
ଚଲ ମହେଶ।
କ'ଣ ହେଲା ବିକି ବାବୁ? ଅପା କ'ଣ କହିଲେ?
ବହୁତ ବଡ଼ ଭାଗ୍ୟ ଏ ଦିବ୍ୟର ମହେଶ, ବଞ୍ଚିଗଲା ଆଜି ସେ ବାହାଦୁର, ବଞ୍ଚିଗଲା ସିଏ।
ମାନେ ଅପା କ'ଣ ଦିବ୍ୟକୁ ଛାଡ଼ିଦେବାକୁ କହିଲେ?
ହଁ, ଚଲ ତୁ ଗାଡ଼ିରେ ବସ, ଚଲ।
ଦୃଷ୍ଟି, ଦୃଷ୍ଟି, ମୋ କଥା ଶୁଭା ଯାଉଛି ନା ନାହିଁ? ଦୃଷ୍ଟି, କୋଉଠି ଅଛ ତମେ? ଦୃଷ୍ଟି, ମୋ କଥା ଶୁଭା ଯାଉଛି ନା ନାହିଁ? ମୁଁ ତମ ଦିବ୍ୟ ବାବୁ।
ଦିଦି।
ନାଇଁ, ମାନେ ଏଇ ଟିକେ ଆଗରୁ ଜେଜେ କହିଦେଇ ଗଲେ ମକର ସଂକ୍ରାନ୍ତି ପାଇଁ ମୋତେ ହିଁ ମକର ଚାଉଳ ତିଆରି କରିବାକୁ ପଡ଼ିବ। କିନ୍ତୁ ମକର ଚାଉଳ କେମିତି ତିଆରି କରିବି? ଏତେ ସବୁ ଭକ୍ତ ଆସିବେ, ସେମାନଙ୍କୁ ମକର ଚାଉଳ ଭଲ ଲାଗିବ ନା ନାହିଁ, ବାସ୍ ସେଇ ସବୁ ଭାବିଲା ବେଳେ ଆଖିରେ ଲୁହ ଟିକେ ଆସିଗଲା।
ମୁଁ ସବୁ ଶୁଣି ସାରିଛି ଦିଦି। ଜେଜେଙ୍କ ସାଙ୍ଗରେ କଥା ହେଉଥିବା ବେଳେ ତମ ଦୁଃଖ ଭରା କାହାଣୀ ସବୁ ଶୁଣି ସାରିଛି। ତମେ କିନ୍ତୁ ଚିନ୍ତା କରନି ଦିଦି, ତମ ଭାଇ ଚେଙ୍ଗ ତମ ସହିତ ଅଛି ନା। ତମେ ଏଠିକି ଆସିଲା ଦିନ ତମ ଦିବ୍ୟ ବାବୁଙ୍କ ଫଟୋ ମୁଁ ତୁମକୁ ଗିଫ୍ଟ ଦେଇଥିଲି। କିନ୍ତୁ ମୁଁ ଏବେ ତୁମକୁ କଥା ଦେଉଛି ଦିଦି, ତମ ଦିବ୍ୟ ବାବୁଙ୍କୁ ସତ ସତିକା ଯଦି ତମ ଆଖି ଆଗରେ ଠିଆ ନ କରେଇଛି ତାହେଲେ ମୋ ନାଁ ଚେଙ୍ଗ ନୁହେଁ।
ନାଇଁ ଚେଙ୍ଗ, ଏ କାମ ଏତେ ସହଜ ନୁହେଁ। ଜଙ୍ଗଲକୁ ଯାଇ ହାତୀକୁ ସାଥୀ କରିବାକୁ ହେଲେ ରାସ୍ତାରେ ବାଘ ଭାଲୁ କେତେ ଜୀବଜନ୍ତୁର ସାମ୍ନା କରିବାକୁ ପଡ଼ିବ। ସେମାନଙ୍କ ପାଖରୁ ମୁକ୍ତି ପାଇବା ଏତେ ସହଜ ନୁହଁ।
ତାପରେ ବି ତ ଦିଦି, ମଣିଷ ହାତୀ ସାଙ୍ଗରେ ସାଥୀ ହୁଏ ନା ଦିଦି, ତମେ କାହିଁ ଚିନ୍ତା କରୁଛ?
ତୁ ବୁଝିପାରିବୁନି ଚେଙ୍ଗ, ମୁଁ ସେ ଘର ଛାଡ଼ି ଚାଲି ଆସିଛି। ପୁଣି ଥରେ ସେଠିକି ଯାଇ ଦିବ୍ୟ ବାବୁକୁ ମୋ ପାଖକୁ ଫେରି ପାଇବା ଏତେ ସହଜ ନୁହଁ।
ତମେ ସେ ଘରକୁ ନିଶ୍ଚୟ ଯିବ ଆଉ ତମ ଦିବ୍ୟ ବାବୁଙ୍କୁ ଫେରି ପାଇବ। ମୋ କଥା ମାନ ଦିଦି, ଅତ୍ୟନ୍ତ ଥରେ ତ ତମେ ସେ ଘରକୁ ଯାଇକି ଦେଖ ତମ ଦିବ୍ୟ ବାବୁ କେମିତି ଅଛନ୍ତି, ସେ ତମକୁ ମନେ ପକାଉଛନ୍ତି କି ନାହିଁ। ତମେ ସେ ଘରୁ ଆସିଲା ପରେ ତୁମ ଦିବ୍ୟ ବାବୁ ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି, ସେସବୁ ଜାଣିବା ତ ତୁମର ନିହାତି ଦରକାର ନା।
ହଁ, ଜାଣିବା ତ ଦରକାର, କିନ୍ତୁ ଚେଙ୍ଗ, ମୁଁ ସେଠିକି ଯିବି କେମିତି? ମୁଁ ଗଲେ ତ ସେମାନେ ମତେ ଦେଖିକି ହସିବେ, କହିବେ ଘର ଛାଡ଼ି ଚାଲି ଯାଇଥିଲା, ପୁଣି ଦେଖ ଫେରିକି ପଳେଇ ଆସିଲା। ମୁଁ ଏସବୁ ସହିପାରିବିନି ଚେଙ୍ଗ।
ସେମିତି କିଛି ହବନି ଦିଦି, କାରଣ ତମେ ସେଠିକି ଦୃଷ୍ଟି ହେଇକି ଯିବନି, ଯିବ କ'ଣ ଗୋଟେ ଅଲଗା ହେଇକି।
ଅଲଗା? ଅଲଗା କ'ଣ ହେଇକି?
ତମେ ସେସବୁ ବୁଝିପାରିବନି ଦିଦି, ତମେ ମୋ ସାଙ୍ଗରେ ଆସ, ତମେ କେମିତି ଯିବ ସେ ବାଟ ମୁଁ ବତଉଛି, ଆସ।
ହେ ଭଗବାନ, ଠିକ ସମୟକୁ ଦିବ୍ୟ ଏଇ ବାଟ ଦେଇ ଆସୁଛନ୍ତି। ସିଏ ଏଠିକି ଆସିବେ ଜାଣିଥିଲେ ମୁଁ ତ କେବେ ବି ଏଠିକି ଆସିନଥାନ୍ତି। କଣ କରିବି, ଏତେ ଗୁଡେ ଖାଇବା ମଗେଇ ଦେଇଛି, ସବୁ ଯାକ ଏବେ ଫୋପଡ଼ା ହବ। ହେ ପ୍ରଭୁ ବଞ୍ଚାଅ, ଦିବ୍ୟ ଯେମିତି ମତେ ଏଠି ନ ଦେଖି ପାରନ୍ତୁ।
ଦୃଷ୍ଟିଙ୍କ ଡେଥ୍ ହେଇସାରିଛି, ଆପଣ ପରିବାର ଲୋକ ଆସି ବଡିକୁ ଆଇଡେଣ୍ଟିଫାଇ କରିସାରିଛନ୍ତି, ଡକ୍ଟର ମଧ୍ୟ ଡେଥ୍ ସାର୍ଟିଫିକେଟ୍ ଦେଇସାରିଛନ୍ତି, ତାପରେ ବି ଆପଣ ଆସି କହୁଛନ୍ତି ଦୃଷ୍ଟି ନିଖୋଜ ଅଛନ୍ତି, ଆପଣ ତାଙ୍କ ମିସିଂ ରିପୋର୍ଟ ଲେଖନ୍ତୁ ବୋଲି।
ବାବାରେ, ସତ୍ୟଟା ସବୁବେଳେ ସତ୍ୟ। ଆଉ ମୃତ ଲୋକର ଶୁଦ୍ଧିକ୍ରିୟା ନ କଲେ ତା ଆତ୍ମାକୁ ସଦ୍ଗତି ମିଳିବ କେମିତି?
ମଣିଷ ଯୋଉ କଥାକୁ ଡରୁଥିଲା ଶେଷରେ ସେଇଆ ହେଲା। ଦିବ୍ୟ ତ ମତେ ଦେଖି ସାରିଲେଣି, ଏବେ କଣ ହବ?
ଇଏ ଏଠି କ'ଣ କରୁଛନ୍ତି?
ଦେଖନ୍ତୁ, ମୋ ସାନ ଭଉଣୀର ଦେହାନ୍ତ ହେଇଯାଇଛି, ସେଥିପାଇଁ ମୃତ ଆତ୍ମାର ଶାନ୍ତି ପାଇଁ ମୁଁ ଆପଣମାନଙ୍କୁ ଏ ଖାଦ୍ୟ ଦଉଛି। ପ୍ଲିଜ ମନା କରନ୍ତୁନି। ଆପଣ ବି ନିଅନ୍ତୁ। ହେଇଗଲା ଦିବ୍ୟ, ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ହେଇଗଲା। ଏଥର ଦେଖିବ ଦୃଷ୍ଟିର ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ। ଚାଲ ଆମେ ଏଥର ଯିବା, ଚାଲ।
ଚେଙ୍ଗ, ତୁ ମତେ ଇଆଡ଼େ କୁଆଡ଼େ ନେଇକି ଆସିଛୁ? ଏଇ ଅନ୍ଧାର ରାତିରେ ତ ମତେ ବହୁତ ଡର ଲାଗୁଛି। କୁଆଡ଼େ ଯାଉଛେ ଆମେ?
ଦିଦି, ଆମେ ଆମ ଘରକୁ ଯାଉଛେ। ମୁଁ ଗୋଟେ ପ୍ଲାନ୍ ଚିନ୍ତା କରିଛି, ସେଇଠି ଗଲେ ତମେ ସବୁ ଜାଣିପାରିବ।
ହଁ ଯେ, ଆମେ କ'ଣ ଏଇ ଅନ୍ଧାର ରାତିରେ ଆସିବା ଦରକାର ଥିଲା? କାଲି ସକାଳେ ଆସିଥିଲେ କ'ଣ ହେଇନଥାନ୍ତା?
ନାଇଁ ଦିଦି, ଆମେ ଯାହା ପ୍ଲାନ୍ ଚିନ୍ତା କରିବା ଆଜି ରାତିରେ, ସେଇ ପ୍ଲାନ୍କୁ କାଲି ସକାଳେ ଆମେ କାମରେ ଲଗେଇବା।
କିନ୍ତୁ ଚେଙ୍ଗ, ଆମେ ତ ଜେଜେଙ୍କୁ କିଛି ନ କହିକି ଏଇଠିକୁ ଆସିଯାଇଛେ। ଜେଜେ ଯଦି ମଠରେ ଆମକୁ ଖୋଜିବେ ଆଉ ନ ପାଇବେ, ତାହେଲେ ତ ସେ ଆମ ଉପରେ ବହୁତ ରାଗିବେ।
ଦିଦି, ଜେଜେ ତାଙ୍କ ଜୀବନରେ କେବେ ରାଗିବାର ମୋ ନିଜ ଆଖିରେ ବି ଦେଖିନି। ତମେ କାହିଁ ଚିନ୍ତା କରୁଛ?
ସିଏ ସେଭଳିଆ ଲୋକ ନୁହନ୍ତି। ଆଉ ଯଦି ଇଆଡ଼ୁ ସିଆଡ଼ୁ ଯଦି କିଛି କୁହନ୍ତି, ସେଥିପାଇଁ ତାଙ୍କ ଅଛି, ତମେ କାହିଁ ଚିନ୍ତା କରୁଛ? ଦିଦି, ଲକ୍ଷ୍ୟ ହାସଲ କରିବା ପାଇଁ ହେଲେ ରିସ୍କ ତ ନେବା ପାଇଁ ପଡ଼ିବ ନା।
ଚେଙ୍ଗ, ମତେ ଲାଗୁଛି ଏଇଠି ଆମ ଦି ଜଣଙ୍କୁ ଛାଡ଼ିକି ଆଉ ବି କିଏ ଗୋଟେ ଅଛି।
ଆଉ କେହି?
ହଁ, ବୋଧେ ଭୂତ।
ଦିଦି, ତମେ ଏତେ ବଡ଼ ପିଲା ହେଇବି ଆଜିକା ଦିନରେ ବି ଭୂତକୁ ଡରୁଛ? ଦିଦି, ସେମିତି ବି କିଛି ନୁହଁ। ଜେଜେଙ୍କ ମଠକୁ ଭୂତ, ପ୍ରେତ, ପିଶାଚ କେହି ବି ପ୍ରବେଶ କରିପାରିବେନି। ହଁ।
ତୁ କିଛି ବୁଝୁନୁ ଚେଙ୍ଗ, ଯାହା ହେଲେ ବି ଆମେ ଜେଜେଙ୍କୁ କିଛି ନ ଜଣେଇ ଏଇଠିକୁ ଆସିଛେ ନା। ଚାଲ, ମୋ ଭାଇଟା ପରା, ଆମେ ଏଇଠୁ ଫେରିଯିବା। ଚାଲ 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 ଚାଲ।
ଦିବ୍ୟ, ଦିବ୍ୟ ଶୁଣ, ଦିବ୍ୟ, ଦିବ୍ୟ ଶୁଣ ମୋ କଥା। ଦିବ୍ୟ।
କ'ଣ ଶୁଣେଇବ ମତେ ତମେ? ମୋର ଗୋଟେ ସାଧାରଣ ପ୍ରଶ୍ନର ଉତ୍ତର କ'ଣ ପାଇଁ ଦଉନ? ମୁଁ ତମକୁ ପଚାରୁଛି, ସେ ଗରିବ ଲୋକମାନେ କିଏ ଥିଲେ ଆଉ ତମେ କାହିଁକି ସେମାନଙ୍କୁ ଖାଇବାକୁ ଦଉଥିଲ?
ଆରେ ଆପଣ, ନମସ୍କାର। ଆପଣ କେତେବେଳେ ଆସିଲେ?
ଆପଣମାନେ ବୋଧେ ହୁଏତ ମୋତେ ଭଲରେ ଜାଣିନାହାନ୍ତି। ମୁଁ ତାଙ୍କ ଘର ପାଖରେ ରୁହେ। ଦୃଷ୍ଟି ମୋତେ ମାଉସୀ ଡାକେ ଆଉ ମୁଁ ତାକୁ ଝିଅ ଭଳି ଦେଖେ। ଦୃଷ୍ଟିର ଦେହାନ୍ତ ଖବର ଶୁଣି ମୁଁ ଆଉ ନିଜକୁ ଅଟକେଇ ପାରିଲିନି, ମୁଁ ଏଠିକି ଚାଲି ଆସିଲି। କେତେ ଭଲ ପିଲା ସିଏ, ମାଛିକୁ ମ କହିନି, କେବେ କାହାର ଅମଙ୍ଗଳ ଚିନ୍ତା କରେନି। ସେଭଳି ପିଲାକୁ ପୁଣି ଠାକୁର ଏଇ ଦଣ୍ଡ ଦେଲେ।
ଆପଣ ଆଉ କାନ୍ଦନ୍ତୁନି, ଯାହା ହବାର ଥିଲା ତ ହେଇସାରିଛି। ଏବେ ଆପଣ ନିଜକୁ ସମ୍ଭାଳନ୍ତୁ।
ଏଇ, ଏ ପୁଣି କି ନୂଆ ନାଟକ?
ମାଉସୀ, ଆମେ ଦୃଷ୍ଟିଙ୍କ ମା ଆଉ ତାଙ୍କ ଜେଜେଙ୍କୁ କଥା ଦେଇଥିଲୁ ଯେ ମୁଁ ସବୁବେଳେ ଦୃଷ୍ଟିଙ୍କୁ ଖୁସିରେ ରଖିବି, ସବୁବେଳେ ତାଙ୍କୁ ସୁରକ୍ଷିତ କରି ରଖିବି। କିନ୍ତୁ ମୁଁ ମୋ କଥା ରଖିପାରିଲିନି। ନା ମୁଁ ଦୃଷ୍ଟିଙ୍କୁ ଖୁସିରେ ରଖିପାରିଲି, ନା ମୁଁ ତାଙ୍କୁ ସୁରକ୍ଷିତ କରି ରଖିପାରିଲି। ଆପଣ ମୋତେ ଦୟାକରି ଏଥିପାଇଁ କ୍ଷମା କରିଦିଅନ୍ତୁ।
ତମର କିଛି ଭୁଲ ନାହିଁ ପୁଅ, ତମେ କାହିଁକି ଭୁଲ ମାଗୁଛ? ଯାହା ହବାର ଅଛି ତାକୁ କ'ଣ କେହି ଅଟକେଇ ପାରିବେ? କିନ୍ତୁ ଆଜି ମୁଁ ତମକୁ ଗୋଟେ ଭିକ ମାଗିବାକୁ ଆସିଛି। ମୋତେ କଥା ଦିଅ, ତମେ ମୋତେ ନିରାଶ କରିବନି।
ଆପଣ ଆମ ଗୁରୁଜନ, ଆପଣ ଦୃଷ୍ଟିଙ୍କୁ ଏତେ ଭଲ ପାଆନ୍ତି, ତେଣୁ ଆପଣ ଭିକ ମାଗିବେ ବୋଲି କାହିଁକି କହୁଛନ୍ତି? ଆପଣ ବାସ୍ ଥରୁଟିଏ ମୋତେ ଆଦେଶ ଦିଅନ୍ତୁ, ମୁଁ ସବୁକିଛି ମୁଣ୍ଡପାତି ମାନି ନେବି।
ଅକାଳ ମୃତ୍ୟୁ ହେଇଛି ମୋ ଝିଅର। ମୁଁ ଚାହୁଁଛି ତା ଆତ୍ମାକୁ ଟିକେ ଶାନ୍ତି ମିଳୁ। ତେଣୁ ତାର ଶୁଦ୍ଧିକ୍ରିୟା ପାଇଁ ଆପଣ ମନା କରନ୍ତୁନି।
କିଏ, ମା କିଏ। ଦୃଷ୍ଟିର ମା ହିସାବରେ କର୍ତ୍ତବ୍ୟ ଦୃଷ୍ଟିରୁ ତାର ଆତ୍ମା ଶାନ୍ତି ପାଇଁ ମୁଁ ଆପଣଙ୍କଠୁ ଏଇଟା ଚାହୁଁଛି। ତମକୁ କାନି ପତେ ଏତିକି ମାଗୁଛି ପୁଅ, ମୋ ଦୃଷ୍ଟିର ଶୁଦ୍ଧି କାର୍ଯ୍ୟ ପାଇଁ ତମେ ରାଜି ହେଇଯାଅ।
ଚେଙ୍ଗ, ତୁ ଆମକୁ ଦେଖିକି ଡରି ଯାଉଛୁ କିରେ?
ତମ ନାଁ ଜାଣିଛ?
ଆରେ ବୁଦ୍ଧୁ, ଆମେ ତ ବାପା ବୋଉ, ଆମେ ତୋ ନାଁ ଜାଣିପାରିବୁନୁ?
ବାପା ବୋଉ। ବାପା ବୋଉ, ଏମିତି ବେଶ ଏତେ ରାତିରେ ଫେରୁଛ, ଆମେ ଦି ଜଣ ଦେଖିକି ଆମେ ତ ପୁରା ଡରି ଯାଇଥିଲୁ। ମୋର ପୁରା
ମାନେ ଆପଣ ଦି ଜଣ ଚେଙ୍ଗର ସତସତିକା ବାପା ବୋଉ?
ଆରେ ମା, ଆମେ ଦି ଜଣ ହେଲୁ ଷ୍ଟ୍ରିଟ୍ ପ୍ଲେୟର। ଗାଁ ଗାଁ ବୁଲି ଏମିତି ବିଭିନ୍ନ ବେଶ ଧରି ସଚେତନତାର ବାର୍ତ୍ତା ଦଉ।
ହେଲେ ତମେ ଦି ଜଣ ଏଠି ଅନ୍ଧାରରେ କୁଆଡ଼େ ଯାଉଥିଲ?
ତମ ଦି ଜଣଙ୍କ ସାଙ୍ଗରେ ଦେଖା କରିବାକୁ।
ଆମ ଦି ଜଣଙ୍କ ସାଙ୍ଗରେ?
ହଁ ବାପା, ଦୃଷ୍ଟି ଦିଦି ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି।
ଓ, ଏତେ ସବୁ କଥା ହେଇଯାଇ ତାହେଲେ ୟା ଭିତରେ?
ହଁ, ଦିଦି ତାଙ୍କ ଦିବ୍ୟ ବାବୁଙ୍କୁ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି, ହେଲେ ସେ ଏ ବେଶରେ ତାଙ୍କ ଘରକୁ ଯିବା ପାଇଁ ଚାହୁଁନାହାନ୍ତି।
ବାସ୍ ବାସ୍ ବାସ୍, ତୁ ଆଉ ବେଶୀ କିଛି କହିବା ଦରକାର ନାହିଁ। ଆରେ ମା, ଆଗକୁ କ'ଣ କରିବାକୁ ହେବ ସେ ବାବଦରେ ଆମେ ଜାଣିଗଲୁ।
କିନ୍ତୁ କ'ଣ କରିବେ ଆପଣମାନେ?
ଆରେ ମା, କ'ଣ କରିବୁ ଆମେ ସେ ବାବଦରେ ତୁ ବିଲକୁଲ ଚିନ୍ତା କରନା। ବହୁ ପୁଣ୍ୟ ବଳରେ କୋଳକୁ ଝିଅଟିଏ ମିଳିଥାଏ, କିନ୍ତୁ ଭଗବାନ ଆମ କୋଳକୁ ଝିଅ ତ ଦେଇନାହାନ୍ତି, ହେଲେ ଏଇ ଚେଙ୍ଗ ଭଳି ବାଳୁଙ୍ଗାଟେ।
ହଁ ଦୃଷ୍ଟି, କାଲି ତୁ ତ ଦିବ୍ୟ ବାବୁକୁ ନିଶ୍ଚୟ ଦେଖା କରିବୁ। ଆଉ କେମିତି ଦେଖିବୁ ସେସବୁ ତୁ ଆମ ଉପରେ ଛାଡ଼ିଦେ। ଚେଙ୍ଗ, ତୁ ଆଉ ଗଣେଶ ଦି ଜଣ ଯାକ କାଲି ସକାଳୁ ସକାଳୁ ଯାଇ ଦିବ୍ୟବାବୁଙ୍କ ଘରେ ପହଞ୍ଚିଯିବ।
ଗଣେଶ ସିଏ ପୁଣି କିଏ?
ତୋ ଭାଇ।
ଜେଜେମା, ମୁଁ ତମ କଥା ଶୁଣିଲିନି ବୋଲି ତମେ ଦୃଷ୍ଟିଙ୍କ ଗାଁକୁ ଫୋନ୍ କରି ତାଙ୍କ ମାଉସୀଙ୍କୁ ଏଠି ଡକେଇ ଆଣିଛ ନା? ଦେଖନ୍ତୁ ମାଉସୀ, ଆପଣମାନେ ସମସ୍ତେ ଦୃଷ୍ଟିଙ୍କୁ ଯେତିକି ଭଲ ପାଆନ୍ତି ତାଠୁ ଲକ୍ଷେ ଗୁଣ ଅଧିକ ମୁଁ ଦୃଷ୍ଟିଙ୍କୁ ଭଲ ପାଏ। ମୁଁ କେବେ ବି ମୋ ଦୃଷ୍ଟିଙ୍କ ଅମଙ୍ଗଳ ଚିନ୍ତା କରିବିନି। ମୁଁ କେବେ ବି ଚାହିଁବିନି ଯେ ତାଙ୍କ ଆତ୍ମା ଅତୃପ୍ତ ହେଇ ଘୁରି ବୁଲୁ। କିନ୍ତୁ ଦୃଷ୍ଟି ମରିନାହାନ୍ତି ଯେତେବେଳେ, ତାଙ୍କ ଶୁଦ୍ଧିକ୍ରିୟା କରି ତାଙ୍କ ଆତ୍ମା ଶାନ୍ତି କଥା ଚିନ୍ତା କରିବାର ପ୍ରଶ୍ନ ଉଠୁଛି କେମିତି? ତାପରେ ବି ଯଦି ଆପଣ ଜାଣିଶୁଣି ଏସବୁ ପ୍ରହସନ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଆଉ କିଛି କହିବାର ନାହିଁ।
ବୋଉ, ଦୃଷ୍ଟିର ଶୁଦ୍ଧିକ୍ରିୟା ପାଇଁ ଦିବ୍ୟ ସିନା ରାଜି ହେଇଗଲା, କିନ୍ତୁ
ପ୍ରତିମା, ତୁ କ'ଣ ଭାବୁଛୁ ଦିବ୍ୟର କଷ୍ଟ ମୁଁ ବୁଝିପାରୁନି? କିନ୍ତୁ ଘରର ମୁରବୀ ହେଇ ରହିଲେ ବେଳେବେଳେ ଛାତିକି ପଥର କରି ଏମିତି ନିଷ୍ପତ୍ତି ନେବାକୁ ପଡ଼େ।
ଆଚ୍ଛା, ତ ଏସବୁ ତାହେଲେ ଏ ବୁଢ଼ୀର କାମ। ଠିକ ଅଛି। ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପି ତୋ ରାଣୀ। ଘରେ ଶୁଦ୍ଧିକ୍ରିୟା ହେଇ ଦୃଷ୍ଟିର ଫଟୋରେ ଫୁଲମାଳଟେ ଚଢ଼ିଗଲେ ଦୃଷ୍ଟି ମରିଛି ବୋଲି କଥାଟା ଆହୁରି ଭଲ ଭାବେ ପ୍ରମାଣ ହେଇଯିବ। ଆଉ ଦିବ୍ୟ ସାଙ୍ଗରେ ଜାସ୍ମିନର ବାହାଘର ପାଇଁ ବାଟଟା ଆଉ ଟିକେ ଭଲ ଭାବରେ ଫିଟିଯିବ।
ମାଉସୀ, ଆପଣ ଏଠିକି ଆସିକି ବହୁତ ଭଲ କଲେ। ଆପଣଙ୍କ ଯୋଗୁଁ ତ ଦୃଷ୍ଟିର ଶୁଦ୍ଧିକ୍ରିୟା ପାଇଁ ଦିବ୍ୟ ରାଜି ହେଲେ, ନହେଲେ କ'ଣ ସେ ଏସବୁ କରେଇ ଦେଇଥାନ୍ତେ? ମୁଁ ଯଦି ଟିକେ ଆଗରୁ ଆପଣଙ୍କ କଥା ଜାଣିଥାନ୍ତି ନା, ତାହେଲେ ତ କେବେଠୁ ଆପଣଙ୍କୁ ଡକେଇ ଆଣନ୍ତିନି। ଯେତେ ଯାହା ହେଲେ ବି ନୀତି ନିୟମ ବୋଲି ପୁଣି କିଛି ଅଛି ନା ନାହିଁ? ଯାହା କୁହନ୍ତୁ ମାଉସୀ, ଆମେ ଯଦି ଦୃଷ୍ଟିର ଅନ୍ତିମ ସଂସ୍କାର ନ କରିଥାନ୍ତେ ତାହେଲେ ଲୋକେ ଆମକୁ କ'ଣ କହିଥାନ୍ତେ? ଆଉ ନା ତ ଦୃଷ୍ଟିର ଆତ୍ମାକୁ ଶାନ୍ତି ମିଳିଥାନ୍ତା।
ଦୃଷ୍ଟି ପାଇଁ ତୋ ମନରେ କେତେ ଭଲ ପାଇବା ଅଛି ସେ କଥା ମୁଁ ଜାଣିଛି ଜାସ୍ମିନ୍। ତେଣୁ ଆଉ କଥା ନ କହି ଚୁପକିନି ତୋ ରୁମକୁ ଯା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁଲୋଚନା ଦେବୀ, ଆପଣ ମୋ କଥା ରଖିଲେ। କିନ୍ତୁ ମୋର ଆଉ ଗୋଟେ ଅନୁରୋଧ, ଏ ଶୁଦ୍ଧିକ୍ରିୟା ସରିବା ପର୍ଯ୍ୟନ୍ତ ଆପଣ ଏଇଠି ଆମରିମାନଙ୍କ ସାଙ୍ଗରେ ରୁହନ୍ତୁ। ତୁ ମୋତେ କ୍ଷମା କରିଦେ ନାତିଆ, ତୋତେ ରାଜି କରିବା ପାଇଁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା।